ବାୟାକୁ ଟାଇଆ ନେଇ ତୁ ମତେ ପ୍ରଶ୍ନ କରିବୁ?
ମୁଁ ସତ ଭାଇ କି?
ଆଉ
ମୁଁ ଜାଣିବା ନା।
ଜାଣିକି ଭାଇଆ
ହଁ,
ବୋଲେ ସବୁ ଜାଣି ଦଉଛୁ?
ସବୁ ଜାଣି ଦଉଛି।
ସବୁ ବୋଲେ ଯାହା ପଚାରିଲେ କହିପାରିବୁ?
ସବୁ କହିଦେବି, ଧର ଧର କହିଦେବି।
ହଁ, କାଇଁ ଏ ଗାଁଟା କୋ ସରପଞ୍ଚଙ୍କର ନାଁଟା କୋତି?
ହଁ। ଆଜ୍ଞା, ଏବେ ସରପଞ୍ଚ ନାଁ କହିଲେ ମାଡ଼ ହବ ଆଜ୍ଞା।
କି ପାଇଁ?
ବୋଲେ ଭୋଟ ସମୟ ଆଜ୍ଞା, ସରପଞ୍ଚ ପାୱାର ପଳେଇଛି। ଏବେ ଯିଏ ଜିତିବ ତାର ଆଗକୁ ବଢିବନି। ପୁରୁଣା ସରପଞ୍ଚ ନାଁ କହିଲେ ଏ ସରପଞ୍ଚ ଛାଡ଼େ, ଏମଏଲଏ କଥା କଣ କହିବି ଆଉ?
ଏ ଅଞ୍ଚଳର ଏମଏଲଏ କିଏ କହିପାରିବ?
ହଁ, କହିଦେବି।
ଏମପି କିଏ କହିପାରିବ? ସତ?
ହଁ।
କାଇଁ ଯଦି କହିବାକୁ ଅଛି ଆଉ ଛୋଟ କଥାଟି ପଚାରିବି, ଏ ଗାଁରେ କେତେଟା ୱାର୍ଡ କହ?
କଣ ଏ ଛୋଟିଆ ମୋଟା କଥା କଣ କହୁଛୁ? ବଡ ଆଡ଼େ ଯାଉନୁ। ଏ ଗାଁଟା 600 ଘର, 600 ଘର।
600 ଘର ନା କେତେଟା ୱାର୍ଡ କରେ?
ପଚାର। ହଁ, ପାଞ୍ଚଟା ବଡ ଆଉ।
ଭାଇଆ ହେଲେ ସବୁ ତୁ ଜାଣିଛୁ।
ହଁ,
ମନ୍ତ୍ରୀ ଏମଏଲଏ ମାନଙ୍କ ସହିତ ତୋର ସବାସ, ଛୋଟିଆ ଲୋକ ସହିତ ତୋର କାରବାର ନାହିଁ।
ଜାଣି ଦଉଛି। ନାହିଁ ନାହିଁ।
କାରବାର ମାଇ ପିଲାମାନଙ୍କ ସହିତ, ପୁଅ ପିଲାମାନଙ୍କ ସହିତ କାହା ସହିତ ନାହିଁ।
ନାଇଁ, ମାଇ ପିଲା ମୋ ଦେହ ରାଗି ଯାଉଛି। ମାଇ ପିଲା ମୋ ଦେହ ରାଗିଯିବ, ମୋ ଦେହ ହିଟି ଯାଉଛି ମାଇ ପିଲା କଥା ପଡ଼ିଲା।
କି ପାଇଁ? ଆରେ ତତେ ଗୋଟେ ପ୍ରଶ୍ନ କରିବି।
ଓ ପଚାରେ।
ଆକାଶର କଇଁଆକୁ ଚିଲିକାର ମାଛ, ଆକାଶର କଇଁଆକୁ ଚିଲିକାର ମାଛ କୋଠେ ବନ୍ଧୁ ବାନ୍ଧିଥିଲେ, ଏ କଥା କହିଦବୁ ତତେ ମୁଁ 10 ଟଙ୍କା ଦେବି।
ଆଚ୍ଛା ଆଚ୍ଛା, ହଁ ହଁ, ଦବ ତ? ପାକା ଦବ ତ?
ପାକ୍କା କଣ?
ବୋଲେ ଦେଖ ଆଜ୍ଞା, କେତେ ଜାଗାରେ କହିଦେବେ, କହିଲେ ଭାଇ ଦିଆ ନାହିଁ ନିଆ ନାହିଁ। ହଉ।
ଆରେ ନିଶ୍ଚୟ ଦେବି।
ଆଜ୍ଞା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ତାର ଠିକ ଉତ୍ତର ମୋତେ ଦେଇଦେବ ତାହେଲେ ମୁଁ ତମକୁ କାଢିକିରି 20 ଟଙ୍କା ଦେବି।
କାଢିକିରି କଣରେ?
କଣ ହାତରେ ଧରିଛି କି ମୁଣରୁ ବାହାର କରିବି ନା? କଣ ହାତରେ ଧରିଛି କି ମୁଣରୁ କାଢିବି ନା?
ଓହୋ, ତାର ଅର୍ଥ ଦବୁ ଦବୁ, ଠିକ ଅଛି।
ଦେବି ଦେବି। ହଁ
କାଇଁ କଣ ପ୍ରଶ୍ନ କରିବୁ?
ଆଗେ ଟେଷ୍ଟ କରିବି, ଟେଷ୍ଟରେ ପାସ୍ ହେଲେ ବୋର୍ଡ ନେବି।
ଟେଷ୍ଟ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା।
ହଁ ହଁ ହଁ
ଆଚ୍ଛା, କଣ ପରୀକ୍ଷା କରିବୁ?
ଆଜ୍ଞା, ଆମର ଏ ଗାଁକୁ ଆସିଲା ସମୟରେ ପାଟପୁର ଦେଇକି ଆସିଲି, ପାଟପୁର ଦେଇକି ଆସିଲି ଆଜ୍ଞା।
ହଁ, ପାଟପୁର ଦେଇକି ଆସ।
ଆଜ୍ଞା, ପାଟପୁର ଛକରେ ଗୋଟେ ବଡ ମିଲୁ ଦେଖିଲି ଆଜ୍ଞା, ମିଲୁ ଆଜ୍ଞା,
କଣ ଧାନ ମିଲୁ?
ଧାନ ମିଲୁ ଆଜ୍ଞା।
ଓ ରାଇସ୍ ମିଲ୍।
ହଁ ହଁ, ମୁଁ ରାଇସ୍ ମିଲ୍ ଜାଣୁନି, ଧାନ ମିଲୁ ବୋଲି ଜାଣୁଛି ଆଜ୍ଞା।
ଧାନ ମିଲୁ ବୋଲି ଜାଣିଛୁ?
ହଁ ହଁ, ସେ ମିଲୁ ମାଲିକକୁ ପଚାରିଲି, ଆଜ୍ଞା ଏଠି କଣ କାମ ହଉଛି ମିଲୁରେ?
ହଁ, କଣ ହେଲା କହ?
ସେ ମାଲିକ କହିଲେ, ହଏ ବାବୁ, ଏଠି ଧାନ ପଡ଼ିଲେ ମୁଁ କଣ ଚାଉଳ ବାହାରୁଛି। ମୁଁ କହିଲି ମାଣ୍ଡିଆ ପକେଇଲେ ଚାଉଳ ବାହାରୁଛି, ମୁଗ ପକେଇଲେ ଚାଉଳ ବାହାରୁଛି, ବିରି ପକେଇଲେ ଚାଉଳ ବାହାରୁଛି, କୋଳଥ ପକେଇଲେ ମୋ ଚାଉଳ ବାହାରୁଛି। ସେ ମାଲିକ କହିଲା, ଆଜ୍ଞା ଯାହା ପକେଇଲେ ମୋ ଚାଉଳ ବାହାରୁଛି। ମୁଁ ତାଟକା ପଡ଼ିଗଲି। ସେ ମିଲ ନାଁ କଣ କୁହ, ତାପରେ ଆମେ ଆଗକୁ ଯିବା।
ନା ମାଡ଼ ଖିଆ ବୁଦ୍ଧି, ଏ ଯାକ ପଛରୁ ମାଡ଼ ଖାଇବା ବୁଦ୍ଧି। କୋଳଥ ପଳେ କେବେ ଚାଉଳ ବାହାରିବାରେ କିଏ ଶୁଣିଛ ବାବୁ? ହରେ ମୂର୍ଖ ପିଲା, ଧାନ ଯଦି ପଡୁଛି ଚାଉଳ ବାହାରିବାଟା ସମ୍ଭବ। ଧାନ ଯଦି ପଡୁଛି ଚାଉଳ ବାହାରିବାଟା ସମ୍ଭବ।
ଆଚ୍ଛା ଆଚ୍ଛା,
କୋଳଥ, ମାଣ୍ଡିଆ, ମୁଗ ରାଶି ପଡିଲେ ମଧ୍ୟ ଚାଉଳ ବାହାରୁଛି।
ବାହାରୁଛି। ସେ ମିଲ ନାଁ କଣ କୁହ, ତାପରେ ଆଗକୁ ଯିବା। ଟେଷ୍ଟ ପାସ୍ ହେଲେ ବୋର୍ଡ ନେବି।
ବାୟା। ଆଚ୍ଛା, ଆଉ ଉତ୍ତର ଦେଲା ପରେ ତୁ ମତେ ଆଗକୁ ନବୁ। କାଇଁ ମା? ଜୟ ଜଗନ୍ନାଥ ହେ, ଏ ଜଗତର ନାଥ, ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଆହେ ଜୟ ଜଗନ୍ନାଥ ହେ ଜଗତ ନାଥ, ଜୟ ଜଗନ୍ନାଥ ହେ ଜଗତ ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ମୁଁ ଯୋଗ ସାଧୀନରେ ବାପ ଯୋଗୀ ନୁହଇ ରେ ଧନ, ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଡାକୁଛି ବାଟୋଇ।
ହଁ ହଁ,
ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁଇ, ଶୁଣିଲେ ଗାୟକ ଯିବ ବାଇଆ ହୋଇ।
ବାୟା କଣ କରିବ? ପଲ୍ଲୀଗୁଣ୍ଡା ମେଡିକାଲ ନେଇଯିବି, ପଲ୍ଲୀଗୁଣ୍ଡା ମେଡିକାଲ ନେଇଯିବି, ଜାଣିଛୁ?
ପିଲା, ତୁ ମତେ ପଲ୍ଲୀ ମୁଙ୍ଗଡ଼ା ମାଡ଼ ଖାଇବୁ।
ମେଡିକାଲ ନେଇଯିବି, ଜାଣିଛୁ?
ତୋ ରୂପଟା ଦେଖିଲେ ରେ ଲାଗୁଛି ଟାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା।
ନାଟିଆ କଣ ଜର କରିଦେବି ପାଟପୁର ମେଡିକାଲ 400 ନେଇଯିବି।
କେତେଟା ପୁରାଣରେ ପଢିଛୁ ଧନ, ପଚାରିଲୁ ଆସିଏ ଗଣ୍ଠି ଦୋଷ।
ଠିକ ଠିକ।
ମୋର ମା ମାଉସୀ ଲୋ ଦୁଃଖ କରିବ ନାହିଁ, ମୋର ଗୁରୁଜନ ମାନେ କିଛି ଭାବିବ ନାହିଁ। ବାୟାର କଥା ଲଣ୍ଡ ଭଣ୍ଡ ନୁହୋଇ। ବାୟା ଆରେ ପାଚିଲା ପଣସ ପୁଣି ଉପରେ କଣ୍ଟା ଲୋ ଝିଅ, ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା।
ଓ ହଁ ହଁ,
ସେହିପରି ବାୟାର କଥା କଣ୍ଟା ହୋଇଛି। ବାବୁ ଖୋଲି ଦେଲେ ଅମୃତରେ ବହି ଗଡୁଛେ। କଣ ତୁ ମାଇ ପିଲା ଉଠେଇଲୁ? କଣ ତୋର ଦରକାର ଥିଲା?
ହଁ ତ ଡାକୁଛି।
ବାୟା ଆରେ ଆସିଲା ବେଳକୁ ଦେଖିଲୁ ମିଲୁ ଗୋଟିଏ, ଆରେ ଯାହା ପଡ଼ିଲେ ଚାଉଳ ହେଉଛି ଥଏ, ଯାହା ପଡ଼ିଲେ ଚାଉଳ ସେଥିରେ ହେଲା, ଧାନ ମୁଗ ରାଶି ପଡ଼ିଲେ ଚାଉଳ ହେଲା। କେଉଁ ମିଲୁ ଗୋଟି କରେ କହି ନାମ, ମୋର ଶୁଣୁଥିବ ସଭାଜନ ଦେଇଣ ମନ। ଆରେ ଧାନରୁ ଚାଉଳ ଏବେ ହୁଅଇ ଜାତ, ଆରେ ଧାନରୁ ଚାଉଳ ବାପ ହୁଅଇ ଜାତ, ଜନ ଜଗତ ଭିତରେ ହୁଅଇ ସେ ତ।
ହଉ ହଉ,
ସମସ୍ତେ କହିବେ ପୁଣି ମିଲୁର ନାମ, ବାୟା ପଚାରୁଅଛି ଅବାସ୍ତବ ପ୍ରଶ୍ନ। ରାଶି ପଡ଼ିଲେ ବାବୁରେ ଚାଉଳ ହେଲା, ମୁଗ ବିରି ପଡ଼ିଲେ ପୁଣି ଚାଉଳ ହେଲା, କୋଳଥ ମାଣ୍ଡିଆ ପଡ଼ିଲେ ପୁଣି ଚାଉଳ ହେଲା।
ଠିକ।
ସେ ମିଲୁ ଗୋଟିକ ବାବୁରେ କି ନାମ ଭଲା?
ହଁ,
ମୁଁ ବାବୁ କଳକ ବଜା ନାମ ବାବୁରେ କହିବି ନାହିଁ, ଇଏ ବୈଜ୍ଞାନିକ ଯୁଗର କଥା ନୁହଇ ଭାଇ, ଜୀବ ପରମ ଉପରେ କଥା ଥିଲା। ଆରେ ମାତା ପିତା ଖେଳା ଲୀଳା କରନ୍ତି होला। ବାୟା ଆରେ ଯେତେବେଳେ ମାତା ଗର୍ଭେ ହେବୁ ସମ୍ବାଦ, ବାବୁ ଯେତେବେଳେ ମାତା ଗର୍ଭେ ହେବୁ ସଂସାର, ଅନାକାର ଭୂମି ତାର ନାହିଁ ଆକାର।
ଓ ଠିକ ଠିକ।
ପ୍ରଥମ ମାସେ ତୁଜେ ହେବୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ଶୂନ୍ୟ ମୀନ, ତୃତୀୟ ମାସ ତୁଜେ ଶୂନ୍ୟ ବେଲି ବୁଡ଼ାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ବଡ଼ ମାୟାବୀ ଜୀବନ ହେ କାହାରି, ଆରେ ବଡ଼ ମାୟାବୀ ଜୀବନ ହେ କାହାରି। ଆରେ ପଞ୍ଚମେ ନାଭି କମଳ କଲା ଭିଆଣ ରେ ବାୟା କଲା ଭିଆଣ, ଆରେ ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା ଆଣ, ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ସେ ବସି କଲା ତିଆରି ବଡ଼ ମାୟାବୀ ଜୀବନ ହେ କାହାରି, ଆରେ ବଡ଼ ମାୟାବୀ ଜୀବନ ହେ କାହାରି। ଆରେ ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା ରେ ଧନ ପାଦ ଖଞ୍ଜିଲା, ଏ ନବମରେ ଚମଡ଼ାକୁ ଢାଙ୍କୁଣୀ ଗଲା, ଦଶ ମାସରେ ଶେଷ ବସି କଲା ହରସ, ତୁତିରେ କଲୁ ତୁହି ଭୋଦେବ ନନ୍ଦ ଶିଶି, ଜିରି ମଧ୍ୟ ମଣ୍ଡଳେ ଯେବେ ହୋଇ ଜାତ, ତୋ ନାମ ଗାଉଥିବି ସୁମରି ବଡ଼ ମାୟାବୀ ଜୀବନ ହେ କାହାରି, ଆରେ ବଡ଼ ମାୟାବୀ ଜୀବନ ହେ କାହାରି।
ଠିକ ଠିକ।
ଏନ୍ତୁଡ଼ି ଶାଳେ ରହି ନାମ ଭଜିଲୁ ନାହିଁ, ଏପରି ଗଲା ତୋର ବାଳ ବୟସ ବହି। 5-10 ବରଷେ ପତ୍ର ପିନ୍ଧି ହରସେ, ଦିନେ ନ ଡାକି ନାମ ଶ୍ରୀ ହରି ବୋଲ। ମାୟା ବି ଜୀବ ନୁହେଁ କାହାରି, ଆରେ ବଡ଼ ମାୟା ବି ଜୀବ ନୁହେଁ କାହାରି। ଆରେ 15 ବରଷେ ହେଲୁ ରେ ଅମର ମତାରେ ଭାଇଆ ଅମର ମତା, ତୁ 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ କାଟିଲୁ ଯାଇ, ଇଏ ପରି ଗଲା ତୋର ବଳ ବୟସ ବହି, ଦିନେ ନ ଡାକି ନାମ ଶ୍ରୀ ହରି ବୋଲ। ମାୟା ଶୁଣିପାରୁଛୁ?
ହଁ, ଶୁଣୁଛୁ।
ବାଳ ବୟସ ଗଲା ପରେ ମନୁଷ୍ୟର ଯୌବନ ଶରୀର ପଳେଇ ଆସିବ। ଖେଳାଳିରେ ଦିନ ସରିଛି। ଦିନ ସରିଲା ପରେ ଯୋଉ ଭଗବାନକୁ ମା ଗର୍ଭରେ ଥିଲା ବେଳକୁ ସ୍ମରଣ କରିଥିଲୁ, ସେ ଭଗବାନଙ୍କର ନାମ ଦିନେ ହେଲେ ମଧ୍ୟ ତୁଣ୍ଡରେ ଡାକିଲୁ
ନାହିଁ।
ଆରେ ବୃଦ୍ଧ ବୟସ ଏଥର ହେଲା ତୋହର, ଏ ନିଶ୍ଚୟ ଦେଖିବୁ ଧନ ସମନପୁର। ପାୟା ପଚାରିଛୁ ମତେ ପ୍ରଶ୍ନ ସାଗର, ଗୋଟିଏ ମିଲୁ ରହିଛି ସଂସାରେ ତହିଁ, ଏ ଯାହା ପଡ଼ିଲେ ଚାଉଳ ବାପ ହେଉଛି ଆଇ। ସଂସାର ଭିତରେ ବାପ ଗୋଟିଏ ମିଲୁ, ଏ ମିଲୁ ବୋଲି କାହାକୁରେ କହିବି ବାୟାରେ। ଏ ଜୀବ ଜଗତ ମଧ୍ୟରେ ନାରୀ ପୁରୁଷ, ବାବୁ ଜୀବ ଜଗତ ମଧ୍ୟରେ ନାରୀ ପୁରୁଷ, ଆରେ ଯାନବାହନ ପରିରେ ତାର ଆୟୁଷ, ବାବୁ ଯାନବାହନ ପରି ସେ ଗତି କରୁଛି, ଇଏ ସଂସାର ସଡ଼କରେ ସେ ଖେଳ କରୁଛି, ସଂସାର ସଡ଼କରେ ସେ ଖେଳ କରୁଛି। ଇଏ ଯାହା ପଡ଼ିଲେ ରେ ବାପ ଚାଉଳ ହେବ, କେତେ କେତେ ଜୀବ ଜଗତରେ ରହିବ। ଆରେ ଧାନ ବୋଲି କାହାକୁରେ କହିବି ଧନ, ବିରି ମୁଗ ରାଶିରେ କୋଳଥ ସମାନ। ଇଏ ପୁତ୍ର ପୌତ୍ରୀ ନାତିରେ ଯେ ଭାଇ ଭଉଣୀ, ଜଗତ ମଧ୍ୟରେ ସର୍ବେ ଲେଖିଲି ଗଣି। ଜୀବ ଜଗତ ମଧ୍ୟରେ ସମସ୍ତେ ବୀଜ, ଜୀବ ଜଗତ ମଧ୍ୟରେ ସମସ୍ତେ ବୀଜ। ଗୋଟିଏ କଥାରେ ଏବେ କହିବି ଧ୍ରୁବ, ଇଏ କର ଭିତରୁ ସର୍ବେ ଜନ୍ମ ହେବେ, ବାପ ପିତା ମାତା ପାଖରୁ ସର୍ବେ ଜନ୍ମ ହେବେ। ଯେତେ ଯାହା ଦୁଃଖ ଦେଲେ ବାପା ସହିବେ, ଯେତେ ଯାହା ଦୁଃଖ ସୁଖ ସହିବା ପାଇଁ ଏ ଶରୀର ଗୋଟି କରେ କଳ ଅଟଇ। ଯେତେ ଦୁଃଖ ସୁଖ ବାପ ସଂସାରେ ଥିବ, ଗୃହର କରତା ହୋଇ ସବୁ ସହିବ। ନ ସହିଲେ ଗୃହ କଳ ଚାଲିବ ନାହିଁ, ନ ସହିଲେ ଗୃହ କଳ ଚାଲିବ ନାହିଁ। ଏ ମାନବ ଜୀବନ ଏକ କଳ କହି
କହିଯା।
ଭାଇଆ, ଏ ମାନବ ଜୀବନ ହଉଛି ଗୋଟିଏ
ମିଲୁ।
ଏଥି ଭିତରେ ମାଣ୍ଡିଆ, ସୋରିଷ, ମୁଗ, କୋଳଥ ଯାହା କହିଲୁ ଧାନ ପଡ଼ିଲେ ସିନା ଚାଉଳ ହୁଏ, ମାତ୍ର ପ୍ରତ୍ୟେକ ନାତି ନାତୁଣୀ ପୁଅ ଝିଅ ଯେତେ ଅଛନ୍ତି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ବୀଜ।
ବୀଜ।
ଯାହା ପଡ଼ିଲେ ଚାଉଳ, ଅର୍ଥାତ୍ ପିତାମାତା ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବ, ଯେତେ ନାତି ନାତୁଣୀ ପୁଅ ଝିଅ ଜନ୍ମ ହେବେ, ଯେ ଯେତେ ଦୁଃଖ ଦେଲେ ମଧ୍ୟ ପିତାମାତାଙ୍କର ହୃଦୟ ପଥର ପରି, କାଷ୍ଠ ପାଷାଣ ପରି ସହିଲେ ସେ ଗୃହ ରୂପକ ମିଲୁଟି ସଦା ସର୍ବଦା ଚଳିବ।
ଆଚ୍ଛା।
ନାହିଁ ଯଦି ସହିବେ ନାହିଁ, ସେ ମିଲୁ କେବେ ଚଳିବ ନାହିଁ। ସହିବାଟା ହେଉଛି ବୀଜ, ଚାଉଳ। ଏ ଯେତେ ଦୁଃଖ ଦେବା ପାଇଁ ଯେତେ ସନ୍ତାନ ଅଛନ୍ତି, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ବୀଜ। ହେଲା ନା? ଏ ତାଳ ତାଳି ପଡୁ।
ଏଠି ପ୍ରାୟ 100 କି 150 ଲୋକ ବସୁଛନ୍ତି, ସମସ୍ତେ ଗୋଟେ ମିଲୁ। ତମ ଲେଖାରେ ମୁଁ କଣ କହିଥିଲି ଆଜ୍ଞା? ଗୋଟେ ମିଲୁ କହିଥିଲି, ତମେ ତ ଏଠି ହଜାର ମିଲୁ କରୁଛ। ପସନ୍ଦ ହଉଛି ଆଜ୍ଞା? ହଉଛି। ମୁଁ କହିଥିଲି ଗୋଟେ ମିଲୁ, ଆମ ଗାଁ ଛକରେ ଦେଖିଲି।
ଓହୋ, ତୁ କହିବାର ତ ଗୋଟିଏ ମିଲୁ କେବଳ ହବାର ଅଛି।
ହଁ, ତମେ ତ ହଜାର ମିଲୁ କହୁଛ।
ଆଚ୍ଛା, ମିଲୁ ବୋଇଲା ମାତ୍ରକେ ଜୀବ ଜଗତ ଭିତରେ ନାରୀ ପୁରୁଷ ହଉଛନ୍ତି ଗୋଟେ ଗୋଟେ କଳ।
କଳ।
କଳ ଯେମିତି ଚଳୁଥାଏ, ଏ ମଧ୍ୟ ସେମିତି ଚଳୁଥାଏ।
ହଁ।
ହେଲେ ଭାବିଲା ବେଳକୁ ସମସ୍ତେ ଗୋଟେ ଗୋଟେ ମିଲୁ ହେଇଗଲୁ।
ହେଇଗଲୁ।
ତୋର ଅର୍ଥରେ ଗୋଟେ ମିଲୁ ହେବାକୁ ପଡିବ।
ଗୋଟେ ମିଲୁ।
ଗୋଟିଏ କଳ ହେବାକୁ ପଡିବ।
ଗୋଟେ କଳ ହବ।
ବାଇଆ।
ହଁ।
ମୋ କଥା ଯଦି ତୋ ମନକୁ ପାଇଲାନି, ଆରେ ତୁ କହ, ତୋ କଥା ଯଦି ଲୋକଙ୍କର ମନକୁ ପାଇବ, ମୋର ମଧ୍ୟ ହବ।
ଆଚ୍ଛା। ପାଇବ କଣ ପାଇକି ବଳକା ହବ ମନ।
କାଇଁ କହୁତି ଦେଖି।
ଆଜ୍ଞା, ମୁଁ କଣ କହିଲି? ଆମ ଗାଁ ଛକରେ ଗୋଟେ ମିଲୁ କହିଥିଲି ଆଜ୍ଞା। ଦେଖ ଆଜ୍ଞା, ପ୍ରତ୍ୟେକ ଗାଁ ଛକରେ ଶେଷ ଗାଁ ମୁଣ୍ଡରେ ଆଜ୍ଞା ଗୋଟେ ମଶାଣି ଭୂଇଁ ରହୁଛି। ଆଲୋଚନା କର ଆଜ୍ଞା, ପ୍ରତ୍ୟେକ ଗାଁରେ ଗୋଟେ ମୁଣ୍ଡ ରହୁଛି ନା ମଶାଣି ଭୂଇଁ? ମଶାଣି ଭୂଇଁ ରହୁଛି ନା? ଦେଖ ଆଜ୍ଞା, ସେ ମଶାଣି ଭୂଇଁରେ କଣ ହଉଛି ଆଜ୍ଞା? ଧନୀ ପୋଡ଼ା ହଉଛି, ରୋଗୀ ପୋଡ଼ା ହଉଛି, ଗରିବ ପୋଡ଼ା ହଉଛି, ଭୋଗୀ ପୋଡ଼ା ହଉଛି ଆଜ୍ଞା। ମଶାଣି କାହାକୁ ନାହିଁ କରୁଛି? ନାହିଁ କରୁଛି ଆଜ୍ଞା? କଣ ବାହାରୁଛି ଆଜ୍ଞା? କଣ ବାହାରୁଛି? ହାଡ଼ ପାଉଁଶ। ମାର ତାଳି ମାର।
ବାୟା।
ହଁ।
ଓହୋ, ଶ୍ମଶାନ ହଉଛି ଗୋଟେ ମିଲୁ।
ମିଲୁ ଆଜ୍ଞା, ଦେଖ।
ଗାଁକୁ ଗୋଟିଏ ମିଲୁ।
ମିଲୁ।
ବାୟା।
ହଁ।
ବାୟାରେ, ଆରେ ଶୁଣାନା ଶୁଣାନା ରେ, ଆଉ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ।
ଆସିଥିଲି ମୁଁ ତ ଶ୍ରୀକ୍ଷେତ୍ର, ଆସିଥିଲି ମୁଁ ତ ଜିଉରା ଗାଁକୁ, ଆସିଥିଲି ମୁଁ ତ ଜିଉରା ଗାଁକୁ ନାଚ ଦେଖିବା ପାଇଁକି। ତୁମେ ତ ବାଇଆ, ମୁଁ ତ ଦୁଆରୀ।
ତମେ ବାଇଆ, ଆଜ୍ଞା ଦୁଆରୀ, ଆଜ୍ଞା କଣ ବାଇଆ କହୁଛ?
ଓଲଟା ହେଲା, ମୁଁ ତ ଦୁଆରୀ।
ବଡ ଦୁଆରୀ ବାଇଆ।
ମୁହଁଟା ଦେଖାଯାଉନି ସେମିତି।
ମାନେ ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ତମେ ରହୁଛ ଛିଡ଼େଇଲା ବେଳକୁ କାଣ ପଳଉଛ ଇଆଡ଼େ ସିଆଡ଼େ?